Madam, if you don't mind, ଯଦି କିଛି ମାଇଣ୍ଡ ନ କରିବେ ମୁଁ ପଚାରିବି, ଗୋଟେ ସାଉଥ୍ ମୁଭିରେ କେତେ ଚାର୍ଜ, ଗୋଟେ ହିରୋଇନ୍ର ଚାର୍ଜ ରୁହେ ଗୋଟେ ମୁଭିରେ? ଏଇଟା ବହୁତ ଲୋକଙ୍କ ସବାଲ, ସେଥିପାଇଁ ମୁଁ ଆପଣଙ୍କୁ ପଚାରୁଛି, ସାଉଥ୍ ମୁଭିରେ ଗୋଟେ ହିରୋଇନ୍କୁ କେତେ ରେମୁନେରେସନ୍ ମିଳେ?
ଯଦି ଡେବ୍ୟୁ କରୁଛନ୍ତି, କିଏ ବି ନୂଆ ହିରୋଇନ୍ ଅଛନ୍ତି, ସେମାନେ ମିନିମମ୍ 15 ଲ୍ୟାକ୍ସରୁ ଷ୍ଟାର୍ଟ କରୁଛନ୍ତି। ମାନେ ଲଗଭଗ ଏଇଆ ହିଁ ରହୁଛି। ତାପରେ ମ୍ୟାଟର୍ କରୁଛି
ମାନେ ଡେବ୍ୟୁ ହିରୋଇନ୍ ଯଦି ଡେବ୍ୟୁ କଲା ସାଉଥ୍ ମୁଭିରେ, 15 ଲାଖ ଷ୍ଟାର୍ଟିଂରୁ ପାଇବ?
ହଁ।
ତାମାନେ ଆପଣଙ୍କ କ୍ଷେତ୍ରରେ ମଧ୍ୟ ସେମିତି କିଛି ହେଇଥିବ?
ସେମିତି ତ ମୁଁ କହିପାରୁନି, ବଟ୍ ସେଇଭଳି।
ଓକେ, ତାମାନେ ଏଟା କେତେ ଆତ୍ମସନ୍ତୋଷ ହେଉଛି, ଓଡ଼ିଆ ମୁଭି ସମ୍ଭବ ଆପଣଙ୍କୁ?
ବହୁତ ଭଲ ଲାଗୁଛି, କାହିଁକି ନା ଯିଏ ଆମର ଡିରେକ୍ଟର ଅଛନ୍ତି ରାକେଶ ସାର୍, ସେ ଜଣେ ମୋର ବହୁତ ଭଲ ବନ୍ଧୁ। ଆଉ ସିଏ ମୋତେ ତାଙ୍କ ପାଇଁ ବୋଲି ବେଶୀ ଭଲ ଲାଗୁଛି ଏଇ ପ୍ରୋଜେକ୍ଟରେ କାମ କରିବାକୁ, ଯେହେତୁ ଜଣେ ପୁରୁଣା ବନ୍ଧୁ ସିଏ ମୋର, ଆଉ ଏବେ ତାଙ୍କ ସହିତ ସୁଯୋଗ ମିଳିଛି କାମ କରିବା ପାଇଁ। ବହୁତ ଭଲ ଲାଗୁଛି।
ମାନେ ନିଶ୍ଚିତ ଭାବେ ଯେମିତି ଶୁଭ୍ରାଂଶୁ ଭାଇ କହିଲେ, ଡିରେକ୍ଟର ବହୁତ ହେଲ୍ପ କରୁଛନ୍ତି, ତ ଆପଣ ଦୁଇ ଜଣଙ୍କୁ ଗୋଟେ ଭଲ ପଲିସି କରି ଆହୁରି ପରିମାର୍ଜିତ କରିବାରେ ଡିରେକ୍ଟରଙ୍କ ହାତ ବହୁତ କିଛି।
ବହୁତ କିଛି, ମାନେ ୱାର୍ଡ଼ସ୍ ନାହିଁ କି ତାଙ୍କ ପାଇଁ କିଛି ଏକ୍ସପ୍ଲେନ୍ କରିବା ପାଇଁ। ଜଣେ ବହୁତ ଭଲ ମଣିଷ ହିସାବରେ ଜଣେ ବହୁତ ଭଲ ନିର୍ଦ୍ଦେଶକ।
ଓକେ ମ୍ୟାଡ଼ାମ୍, ଆପଣ ଏତେ ସଫଳତା ପାଇଛନ୍ତି, ଲାଷ୍ଟ କ୍ୱେଶ୍ଚିନ୍, ଯଦି ଆପଣଙ୍କର ଇଏ ସମ୍ଭବ ଫିଲ୍ମ ଜାତୀୟ ପୁରସ୍କାର ପାଇବେ, ଜାତୀୟ ସ୍ତରୀୟ ବା ନ୍ୟାସନାଲ୍ ଲେବୁଲରେ ପୁରସ୍କାର ପାଏ, ଆପଣଙ୍କୁ କେତେ ଆତ୍ମସନ୍ତୋଷ ଦେବ?
ୱାର୍ଡ଼ସ୍ ନାହିଁ ଏକ୍ସପ୍ଲେନ୍ କରିବା ପାଇଁ। ବହୁତ ଖୁସି ଲାଗିବ। ଆଉ ମୁଁ ସଫଳତା ପଛରେ ଏବେ ବି ଗୋଡ଼ଉଛି। ମୁଁ ସଫଳତା କମ୍ପ୍ଲିଟଲି ପାଇନାହିଁ, ଅଧାରେ ଅଛି କହିଲେ ଚଳେ, ଆରମ୍ଭରେ ହିଁ ଅଛି। ସଫଳତା ମୋତେ ମିଳୁ, ସମସ୍ତଙ୍କର ଆଶୀର୍ବାଦ ରହୁ, ବାସ୍ ଏତିକି ହିଁ କହିପାରିବି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ସମୟ ଦେଲେ, କେମିତି ମୂଲ୍ୟବାନ ସମୟ ବା ଭ୍ୟାଲୁଏବୁଲ୍ ଟାଇମ୍, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣ ଆସିଥିବାରୁ।
Thank you madam.
Thank you.